ବହୁତ ଜରୁରୀ କଥା। ଯଦି ପରିସ୍ରା ଅଧିକ ହଳଦିଆ ଆସୁଥାଏ, ତେଣୁ ଲେମ୍ବୁ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଯଦି ଦୁର୍ବଳ ଓ ପତଳା ବ୍ୟକ୍ତି ବାସି ମୁହଁରେ ଡାଳିମ୍ବ ସେବନ କରିବେ, ତାହେଲେ ଶୀଘ୍ର ମୋଟା ଓ ତାଜା ହୋଇଯିବେ। ଯଦି ଆପଣଙ୍କୁ କମଜୋରି ଅନୁଭବ ହେଉଛି, ତାହେଲେ ଆପଣ କାଜୁର ସେବନ କରନ୍ତୁ। କାଜୁ ଶରୀର କମଜୋରିକୁ ଦୂର କରିକି ଶରୀରକୁ ଉର୍ଜା ପ୍ରଦାନ କରିଥାଏ। ଯଦି ଆପଣଙ୍କ ଲିଭର କମଜୋରି, ତାହେଲେ ଆପଣ ସକାଳ ଓ ସନ୍ଧ୍ୟାରେ ଶାଗୁଦାନାର ବ୍ୟବହାର କରନ୍ତୁ। ବାସି ରୁଟି ସେବନ କଲେ ଦାନ୍ତରେ ଥଣ୍ଡା ଗରମ ଲାଗିବା ବିମାରୀ ଦୂର ହୋଇଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। ଖାଦ୍ୟ ବନେଇବା ସମୟରେ ଯଦି ହାତ ପୋଡ଼ିଯାଏ, ତାହେଲେ ଗୋଟେ ଚାମଚ ଆଲୋଭେରା ଜେଲ୍ ସହିତ ଗୋଟେ ଚାମଚ ମହୁ ମିଶେଇକି ଲଗେଇଲେ ପୋଡ଼ା ଦୂର ହୋଇଥାଏ। ପିଆଜ ରସ ଚେହେରାରେ ଲଗେଇଲେ ଚେହେରାର ସବୁ ଦାଗ ଆଦି ଦୂର ହୋଇଥାଏ। କ୍ଷୀରରେ ଗୁଜୁରାତି ପକେଇକି ପିଇଲେ ଥକାପଣ ଦୂର ହୋଇଥାଏ। ରୁଟି ଖାଇସାରିବା ପରେ ସେଓ ଖଣ୍ଡେ ଖାଇଦିଅନ୍ତୁ, ରୁଟି ଶୀଘ୍ର ହଜମ ହୋଇଯାଇଥାଏ। ଘର ତିଆରି ନଡ଼ିଆ ତେଲ ଚୁଟିରେ ଲଗେଇଲେ ଚୁଟି ମଜବୁତ ରହିଥାଏ। ତୁଳସୀ ପତ୍ରର କାଢ଼ା ବନେଇକି ସେବନ କଲେ ଥଣ୍ଡା ଓ କଫରୁ ଆରାମ ମିଳିଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହୋଇଥାଏ, ତାହେଲେ ଅଧ ଚାମଚ ଡାଲଚିନି ପାଉଡ଼ର ଉଷୁମ ପାଣି ସହିତ ସେବନ କରନ୍ତୁ, ଗ୍ୟାସ୍ ହେବା ବନ୍ଦ ହୋଇଯିବ। ଲେମ୍ବୁ ପତ୍ରକୁ ମକଚିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଥାଏ। ବନ୍ଦ ଜୋତା ଗରମରେ ପିନ୍ଧିଲେ ନଜର କମଜୋର ହୋଇଯାଇଥାଏ। ପ୍ରତିଦିନ ପାଣି ପିଇକି ପରିସ୍ରା କରନ୍ତୁ, କିଡ଼ନୀ ଖରାପ ହେବ ନାହିଁ। ଧଳା ଜିରା ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ପିଆଜ ରସ ଚେହେରାରେ ଲଗେଇଲେ ଚେହେରାର ସବୁ ଦାଗ ଆଦି ଦୂର ହୋଇଥାଏ। କ୍ଷୀରରେ ହଳଦୀ ମିଶେଇକି ପିଇଲେ ଭଲ ନିଦ ଆସିଥାଏ ଏବଂ ଇନଫେକ୍ସନର ସାମ୍ନା କରିବା ପାଇଁ ସାହାଯ୍ୟ ମିଳିଥାଏ।